ସେଇ ଭକ୍ତ ହଉଛନ୍ତି ମା କୁନ୍ତି। ସେଇ ମା କୁନ୍ତି ଭଗବାନ କୃଷ୍ଣ କଣ ମାଗିଲେ? କହିଲେ, ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ଏକା ଗୋଟିଏ କଥା ମାଗୁଛି, ମତେ ଆପଣ ଦୁଃଖକୁ ଦିଅନ୍ତୁ, ମତେ ଦୁଃଖ ଦିଅନ୍ତୁ, ବିପଦ ଦିଅନ୍ତୁ। ବିପଦଂ ବିସ୍ମରଣ ବିଷ୍ଣୁ। କାହିଁକି ବିପଦ ଦିଅନ୍ତୁ? ଭଗବାନ କୃଷ୍ଣ କହିଲେ, ମତେ ତ କୋଉ ଭକ୍ତ ଡାକନ୍ତି ସବୁ ସୁଖ ପାଇଁ, କିନ୍ତୁ ତମେ କଣ ଦୁଃଖ ପାଇଁ ଡାକୁଛ କୁନ୍ତି? କିନ୍ତୁ ମା କୁନ୍ତି କହିଲେ, ବିପଦଂ ନୈବ ବିପଦଂ ସମ୍ପଦଂ ନୈବ ସମ୍ପଦ ବିପଦଂ ବିସ୍ମରଣ ବିଷ୍ଣୁ, ବିପଦଂ ବିସ୍ମରଣ ବିଷ୍ଣୁ। ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ଚିନ୍ତନ କରିବା ପାଇଁ ମତେ ଆପଣ ବିପଦ ଦିଅନ୍ତୁ। ପ୍ରଭୁ, ଆପଣ କହିଲେ, ଆପଣ ପରୀକ୍ଷିତ ଉତ୍ତରାଙ୍କର ଗର୍ଭରେ ଥିଲେ, ଆପଣ ଗର୍ଭରୁ ତାକୁ ରକ୍ଷା କରିଛନ୍ତି। ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ତାକୁ ଆପଣ ରକ୍ଷା କରିଛନ୍ତି। ଆପଣ ଆମକୁ କେତେ ସାହାଯ୍ୟ କରିଛନ୍ତି। ଆଉ ଦୁଃଖ ପଡ଼ିଥିଲା ବୋଲି ଆମେ ଆପଣଙ୍କୁ ସ୍ମରଣ କରୁଛୁ, ଦୁଃଖ ନ ପଡ଼ିଥିଲା ଆମେ କାହିଁ ଆପଣଙ୍କୁ ଡାକନ୍ତୁ? ପ୍ରଭୁ, ମତେ ଦୁଃଖକୁ ଦିଅନ୍ତୁ। ଏଇଥିପାଇଁ ଜୀବକୁ ଦୁଃଖ ମିଳେ ଆଉ ଜୀବ ଯାଇ ଭଗବାନଙ୍କ ନିକଟରେ ହାତ ପାତେ, ପ୍ରଭୁ, ମୋର ଦୁଃଖକୁ ଦୂର କର। କୁନ୍ତି ଡାକିଲେ, କଣ ଡାକିଲେ? ହେ କମଳା କାନ୍ତ କମଳ ଆଖି,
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 କଞ୍ଜ ଚରଣେ ରଖ ବିନତି,
ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି।
ଆହ ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ,
ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ,
ସୁମରୁଥିବି ତବ ନାମ ସନ୍ତତେ,
ନାମ ସମ୍ପଦେ ପ୍ରଭୁ ନାମ ସମ୍ପଦେ,
କଞ୍ଜ ଚରଣେ ରଖ ବିନତି,
ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି।
ବୋଲ ମା କୁନ୍ତି ମୟା କି। ମା କୁନ୍ତି ଭଗବାନ କୃଷ୍ଣକୁ ମାଗିଲେ, ହେ ପ୍ରଭୁ, କଞ୍ଜ ଚରଣେ ରଖ ବିନତି, ହେ କମଳା କାନ୍ତ କମଳ ଆଖି, ଦୁଃଖ ଦିଅନ୍ତୁ କେବଳ ଆପଣଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରିବା ପାଇଁ। ଆଉ କଳିଯୁଗରେ ଭାରତ ଲୋକମାନେ ଅତି ସହଜରେ ଭକ୍ତ ହଉନାହାନ୍ତି, ବିଶେଷ କରି ବିଦେଶ ଲୋକମାନେ ଭକ୍ତ ହଉଛନ୍ତି। ଶ୍ରୀଲ ପ୍ରଭୁପାଦ କଣ କଲେ? ଅଷ୍ଟ୍ରେଲିଆ, ଆମେରିକା, ବିଦେଶକୁ ଯାଇ ଭକ୍ତ କଲେ ସମସ୍ତଙ୍କୁ। ସେମାନେ ପରମ ସବୁଦିନ ଷୋଳମାଳା ଜପ କରୁଛନ୍ତି, ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, କିନ୍ତୁ ଦେଶ ଲୋକମାନେ, ଭାରତ ଲୋକମାନେ ତାହା କରୁନାହାନ୍ତି। କାହା ପାଇଁ? ଜଣେ ସାଧୁଙ୍କ ପାଇଁ ଆଉ ଜଣେ ସଦ୍ଗୁରୁଙ୍କ ପାଇଁ। ତେଣୁ ଭଗବାନ ତତ୍ତ୍ୱକୁ ଜାଣିବା ପାଇଁ ହେଲେ, ଭଗବତ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଏକ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ଯୋଉ ତିନୋଟି ଶବ୍ଦ ଉପରେ ଆମେ ଆଜି ଆଲୋଚନା କରୁଛେ, ଭକ୍ତ, ଆଉ ଗୋଟେ ଭକ୍ତି, ଆଉ ଗୋଟେ ଭଗବାନ। ତାହେଲେ ସେ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଗୁରୁ କେମିତି, ଗୁରୁ କେମିତି ଗୁରୁ ନିଷ୍ଠାରେ ରହିବା, ତା ପାଇଁ ଗୋଟେ ସୁନ୍ଦର କଥାଟିଏ, କାହାଣୀଟି ଅଛି, ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଯଦି ସମସ୍ତେ ଶୁଣିବେ ତାହେଲେ ଆମେ ଆରମ୍ଭ କରିବୁ। ସବୁ ଶୁଣିବେ ତ? ଗୋଟେ ସୁନ୍ଦର କାହାଣୀ। ଶାସ୍ତ୍ର ଦାର୍ଢ୍ୟତା ଭକ୍ତି। ଦାର୍ଢ୍ୟତା ଭକ୍ତିରେ ଗୋଟେ ଭକ୍ତ କୁଳଶିଖର। କୁଳଶିଖର ରାଜା ଜଣେ ମହାନ ରାଜା ଥିଲେ। ଦିନେ କଣ ହେଇଛି, ରାଜସଭାରେ ସେ ଅଛନ୍ତି, ତାଙ୍କର ଗୁରୁ ଆସି ପହଞ୍ଚିଗଲେ। ଏଥିରେ ଗୁରୁଙ୍କୁ ଦେଖିଲେ, ଯାଇ ପୁରା ଗୁରୁଙ୍କୁ ଦଣ୍ଡବତ କଲେ, ଗୁରୁଙ୍କୁ ପ୍ରଣାମ କଲେ। ଗୁରୁଙ୍କର ଯୋଉ ପାଦ ଧୂଳି, ସେ ପାଦ ଧୂଳିକୁ ଆଣି ଶିରରେ ଧାରଣ କଲେ। ଏବଂ ହଠାତ୍ ଗୋଟେ ଉପରେ ମାଛି ଉଡ଼ିଲା। ଆଉ ମାଛି ଉଡ଼ିବାରୁ ସେ ଗୁରୁଙ୍କ ପାଦଟାକୁ ଏମିତି ତ ଧୂଳି ମାରିଥିଲେ, ତାକୁ ଏମିତି ଏଡ଼େଇ ଦେଲେ। ଏଡ଼େଇବାରୁ କଣ ହେଲା? ପାଦ ଧୂଳି ସବୁ ଏଡ଼େଇକିରି ପଳେଇଲା। ଏବଂ ଗୁରୁ କହିଲେ, ପାଦ ଧୂଳି ତମେ ସବୁ ଏଡ଼ିକି ପଳେଇଲ, କଣ କରିବ ଚିନ୍ତା କର। କଣ କରିବି, କଣ କରିବି ଚିନ୍ତା କଲେ, ପ୍ରାୟଶ୍ଚିତ କଲେ। କେମିତି ପ୍ରାୟଶ୍ଚିତ କଲେ? ଗୋଟେ 12 ହାତ ବିଶିଷ୍ଟ ତମ୍ବା ପଟା, ତା ଦେହରେ ଅଗ୍ନି ନିଆଁ ଜଳେଇ ଦେଲେ। ନିଆଁ ଜଳେଇ ନିଜେ 108 ଥର ବିଷ୍ଣୁ ବିଷ୍ଣୁ କହିଲେ କୁଳଶେଖର ରାଜା, ତତ୍ପରେ ଯାଇ ଗୁରୁଦ୍ରୋହ ପାପରୁ ମୁକ୍ତ ହେଲେ, ନହେଲେ ମୁକ୍ତ ହେଇପାରି ନଥିଲେ। ଗୁରୁଦ୍ରୋହ ପାପରୁ ତାହେଲେ ଯାଇ ମୁକ୍ତି ହେଲେ। ତାହେଲେ ଭଗବତ ଉପଲବ୍ଧି କରିବା ପାଇଁ ବା ଭଗବାନଙ୍କର ଭକ୍ତିକୁ ଜାଗ୍ରତ କରିବା ପାଇଁ ଜଣେ ସାଧୁ ବୈଷ୍ଣବ ବା ସଦ୍ଗୁରୁଙ୍କର ଏକାନ୍ତ ଆବଶ୍ୟକ ଅଛି। ଶ୍ରୀଲ ପ୍ରଭୁପାଦ, ରାମକୃଷ୍ଣ ପରମହଂସ, ଅଭିରାମ ପରମହଂସ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଠାକୁର କେଶବ ଚନ୍ଦ୍ର, ଅନୁଗୁଳ ଚନ୍ଦ୍ର, ନିଗମାନନ୍ଦ, ଏଇ ଯୋଉ ସବୁ ମହାପୁରୁଷ, ମହାନ ମହାନ ପୁରୁଷ ମାନେ, ମହାନ ମହାନ ସଦ୍ଗୁରୁ ମାନେ ଯୋଉ ସବୁ ଆସିଛନ୍ତି, କଣ ପାଇଁ ସବୁ ଆସିଛନ୍ତି? ଜଗତରେ ସମସ୍ତଙ୍କୁ ଭକ୍ତି ରୂପକ ଧନଟିକୁ ପ୍ରଦାନ କରିବା ପାଇଁ। ଅଭିରାମ ପରମହଂସ କହିଲେ ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତି ଅମୂଲ୍ୟ ରତ୍ନ। ଭକ୍ତିକୁ ଟଙ୍କା ଦେଇ କିଣି ହବ ନାହିଁ, ଭକ୍ତିକୁ ପଇସା ଦେଇ କିଣି ହବ ନାହିଁ, ଭକ୍ତି କେବଳ ଏଇ ସତ୍ସଙ୍ଗ ଦ୍ୱାରା ହିଁ ହବ। ଜୀବ ଏ ସତ୍ସଙ୍ଗ ଦ୍ୱାରା ହିଁ ଭଗବାନଙ୍କୁ ପାଇପାରିବ ଆଉ ଭଗବାନଙ୍କ ଭକ୍ତିକୁ ପାଇପାରିବ। ସନ୍ତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଯୋ। ସନ୍ଥ ସମାଗମ ଆଉ ଗୋଟେ ହେଲା ହରି କଥା, ସାଧୁ ସଙ୍ଗ ଆଉ ଗୋଟେ ହରି କଥା କହିଲେ ଭଗବାନଙ୍କର କଥା। ଏଇଟା ହଉଛି ସବୁଠୁ ଜଗତରେ ବଡ ଦୁର୍ଲଭ, ଏଇ ସମୟରେ ବଡ ଦୁର୍ଲଭ। କିନ୍ତୁ ଯାହା ହଉ ଆମ ପାଇଁ ତାହା ସୁଲଭ ହେଇଯାଇଛି। ଆମେ ଆନନ୍ଦରେ ବସି ଭଗବାନଙ୍କର ମହତ କୃପାରୁ ଭଗବାନଙ୍କର ଦିବ୍ୟ କଥା ବସ୍ତୁକୁ ଶ୍ରବଣ କରୁଛେ। ତ ଆମେ ଆଲୋଚନା କରୁଥିଲେ ଭକ୍ତ କଥା 5 ପ୍ରକାର, ଭକ୍ତି କଥା 9 ପ୍ରକାର, କେମିତି ଭକ୍ତି ମିଳିବ। ଏଇନା ତୃତୀୟ ଶବ୍ଦ କହିଲେ ଭଗବାନ। ଷଡ଼ ଐଶ୍ୱର୍ଯ୍ୟରେ ଯିଏ କର୍ତ୍ତା ସିଏ ଭଗବାନ। 6 ପ୍ରକାର ଐଶ୍ୱର୍ଯ୍ୟ। ତତ୍ସହିତ ଶିଷ୍ୟ ପାଇଁ ଗୁରୁ ହେଲେ ଭଗବାନ, ପରମାତ୍ମା ସାକ୍ଷାତ ଭଗବାନ, ଭକ୍ତ ପାଇଁ ଭଗବାନ ହେଲେ ପରମ ବ୍ରହ୍ମ। ସେମିତି ଅନେକ ପ୍ରକାର ନାମରେ ନାମିତ କରାଯାଇଛି ଭଗବାନଙ୍କୁ। କିଏ ଡାକେ ଭଗବାନ, ପରମ ବ୍ରହ୍ମ, ଗୁରୁ, କେତେ ପ୍ରକାର ବ୍ରହ୍ମ ଶବ୍ଦକୁ ନେଇ ଆମେ ଭଗବାନଙ୍କୁ ଡାକନ୍ତି। କାରଣ କଥାଟା ହଉଛି ଏକ, ଯେମିତି ପାଣି, ଆମେ ଓଡ଼ିଶାରେ କହିଥାଉ କଣ ପାଣି, ବଙ୍ଗାଳୀ ଗଲେ କଣ କହିବେ ଜଲ, ହିନ୍ଦୀରେ ପାନି, ଇଂଲିଶରେ ୱାଟର ଏବଂ ଗ୍ରୀକରେ ଆକ୍ୱା। ଏଇନା ସବୁ ଘରେ ଘରେ ସବୁ ଦେଖିଥିବେ ଆକ୍ୱା ଗାର୍ଡ। ବର୍ତ୍ତମାନ ଏଇନା ପାଣି ସମସ୍ୟାଟା ଆଗକୁ ଦେଖାଯିବ ବୋଲି ସରକାର ଏଇନା ବେଶୀ କରି ବେଶୀ ବ୍ୟବସ୍ଥା କରୁଛନ୍ତି ପାଣିର ବ୍ୟବସ୍ଥା, ୱାଟର, ଜଳର ବ୍ୟବସ୍ଥା। ଜଳ ହିଁ ଜୀବନ, ସତରେ ଜଳ ହଉଛି ଜୀବନ। ପଞ୍ଚ ମହାଭୂତରେ ଅନ୍ୟତମ ହଉଛନ୍ତି କଣ? ପଞ୍ଚ ମହାଭୂତରେ ଅନ୍ୟତମ ହଉଛନ୍ତି ଜଳ, ଆଉ ପଞ୍ଚ ମହାଭୂତରେ ଅନ୍ୟତମ ହଉଛନ୍ତି ପାଣି, ଜଳ। ଜଳ ବହୁଳେ ସୃଷ୍ଟିନାଶ ଗୋବିନ୍ଦ, ଜଳ ବିହୁଳେ
ନାଶ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ବିହୁନେ ସୃଷ୍ଟି ନାଶ ହେ ଗୋବିନ୍ଦ, ଜଳ ବିହୁନେ ସୃଷ୍ଟି ନାଶ ହେ ଗୋବିନ୍ଦ।
ଆହା ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳର ବିନା ସହାୟତାରେ ଆମେ କିଏ ଚଳିପାରିବା ନାହିଁ। ପଞ୍ଚ ମହାଭୂତ ଶରୀରରେ, ମାନେ ପଞ୍ଚ ମହାଭୂତକୁ ନେଇ ଏ ଶରୀର ଗଢ଼େଇଛି, ତନ୍ମଧ୍ୟରୁ ଅନ୍ୟତମ ହଉଛି ଜଳ ବା ଅନ୍ୟତମ ହଉଛନ୍ତି ପାଣି। ବିନା ପାଣିରେ କୌଣସି ମଣିଷ ବଞ୍ଚି ପାରିବ ନାହିଁ। ତେଣୁକରି ଏକାନ୍ତ
ହରି ବୋଲ।
ପାଣିର ଆବଶ୍ୟକ ଅଛି। ଯେମିତିକି ସ୍ନାନ ପାଇଁ ଆପଣ ସ୍ନାନ କରିବେ, ପାଣି ଦରକାର ନା, ଆଉ ହାତ ଧୋଇବେ ପାଣି ଦରକାର ନା, ଖାଇସାରିଲା ପରେ ପାଣି ଦରକାର ନା, ସବୁଥିରେ ଆପଣଙ୍କର ପାଣି ଦରକାର। ତେଣୁ ଯେମିତି ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଆମ ସମସ୍ତଙ୍କୁ କଣ କରିବା ପାଇଁ ପଡ଼ିବ? ଏଇଭଳି ପାଣି ସଦୃଶ ହେବା ପାଇଁ ପଡ଼ିବ, ଗୋଟେ ଭକ୍ତ ହେବା ପାଇଁ ପଡ଼ିବ, ଗୋଟେ ବଡ ଭକ୍ତ ହେବା ପାଇଁ ପଡ଼ିବ। ଆଉ କଳିଯୁଗରେ ଏଇଟା ସବୁଠୁ ବଡ ଦୁର୍ଲଭ ହଉଛି ଗୋଟେ ଭଲ ଭକ୍ତ। ଆପଣ ଏତେ ଶୀଘ୍ର ଗୋଟେ ଭଲ ଭକ୍ତ ପ୍ରାପ୍ତ କରିପାରିବେନି। ଭଲ ଭକ୍ତ ଗୋଟେ ଶୁଦ୍ଧ ଭକ୍ତ, ତା ଅନ୍ତଃକରଣ ଶୁଦ୍ଧ ନଥିବ, ଏମିତିଆ ଭକ୍ତ ଆପଣ ଖୋଜିଲେ ପାଇପାରିବେ ନାହିଁ। ଏମିତିଆ ଭକ୍ତ ବର୍ତ୍ତମାନ ସମୟରେ ବିରଳ। କାରଣ ଏଇନା ଆମେ ସମସ୍ତେ ତ ଆରାମରେ ରହିଲେ, କିନ୍ତୁ ଠାକୁର ଭଗବାନଙ୍କୁ ଆମେ କଣ କଲେ?
ହତାଦର କରିଦେଲେ। ଆମର ଯିଏ ପୂର୍ବତନ ଇମ୍ଫା କମ୍ପାନୀର ମ୍ୟାନେଜର ଥିଲେ ସନ୍ତୋଷ କୁମାର ଧର ମହୋଦୟ, ସେ ଆମକୁ ପୁଅ କରିଛନ୍ତି। ଆମେ ତାଙ୍କ ଘରକୁ ଯାଉ, ସେ କହିବେ, ଦେଖ ଆମର ଦି ତିନିଟା ଘରେ ଏସି ଲାଗିଛି, ମୁଁ ଯୋଉ ଘରେ ଶୋଉଛି ଏସି ଲାଗିଛି, ଆଉ ତିନି ଚାରିଟା ରୁମରେ ଏସି ଲାଗିଛି। ଆଚ୍ଛା, ଆମର ତାଙ୍କର ଦିଟା ଘର ଠାକୁର ଘର, ଦିଟା ଘର ସେ ଠାକୁର ଘର କରିଛନ୍ତି। ତଳେ ଗୋଟେ ତାଙ୍କର ଠାକୁର ଘର କରିଛନ୍ତି, ଉପରେ ଗୋଟେ ଠାକୁର ଘର କରିଛନ୍ତି। ପୁଣି ଠାକୁରଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ତଳକୁ ଗୁରୁ, ତାଙ୍କ ତଳକୁ ଦୁଇଟି ବିଗ୍ରହ, ତାଙ୍କର ବାପା ଆଉ ମା। ଆପଣ ଗଲେ ଦେଖିପାରିବେ ବାପା ଆଉ ମା। ମାନେ ସେ ଜଗତକୁ ପ୍ରମାଣ ଦେଇଦେଲେ, ଭଗବାନ ହେଲେ ମହାପ୍ରଭୁ ଜଗନ୍ନାଥ, ଗୁରୁ ହେଲେ ସାକ୍ଷାତ ପରମବ୍ରହ୍ମ ଏବଂ ମୋର ପିତାମାତା ହେଲେ ବଡ ଦେବତା। ପୁରା ତଳକୁ ତଳ ତଳକୁ ତଳ କରି ରଖିଛନ୍ତି। ସେ କହିଲେ, ମୋ ଠାକୁର ଘରେ ତ ବାପା ମା ଅଛନ୍ତି, ମୋ ଗୁରୁଦେବ ଅଛନ୍ତି, ମୋ ପ୍ରଭୁ ଅଛନ୍ତି। ଆଉ ଯଦି ମୋ ପ୍ରଭୁ ମୋ ଗୁରୁଦେବ ଅଛନ୍ତି, ମୁଁ ଆରାମରେ ଶୋଉଛି, ଆମ ପ୍ରଭୁ କଣ ଆରାମରେ ଶୋଇବେନି? ସେ ସେଇ ଠାକୁର ଘରେ ଗୋଟେ ଫ୍ୟାନଟେ ଲଗେଇଛନ୍ତି ଠାକୁର ଘରେ। ଆଉ ଏବେ ମଧ୍ୟ କହିଛନ୍ତି ଠାକୁର ଘରେ ଟିକେ ଏସି ଲଗେଇବେ। ଆଉ କେତେ ଦିନ ପରେ ସେ ଠାକୁର ଘରେ ଗୋଟେ ବଡ ଏସି ଲଗେଇବେ।